ସମୟ ସକାଳ 10ଟା 10। ସ୍ଥାନ ଭୁବନେଶ୍ୱରର ନଅତାଲାରେ ଥିବା ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ। ଅଳ୍ପ କିଛି କର୍ମଚାରୀ ଆସିଥାନ୍ତି। ଅନେକ ଚେୟାର ତଥାପି ଖାଲି ଥାଏ। ହଠାତ୍ କୌଣସି କାରଣରୁ ଚଳଚଞ୍ଚଳ ହୋଇଗଲେ ସମସ୍ତେ। ଦେଖିଲା ବେଳକୁ ଉଭା ହେଲେ ଖୋଦ୍ ବିଭାଗୀୟ ମନ୍ତ୍ରୀ। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟରେ କେମିତି ଚାଲିଛି କାମ, କର୍ମଚାରୀମାନେ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ଏହା ଯାଞ୍ଚ କରିବା ଲାଗି ଆଜି ଭୁବନେଶ୍ୱରର ନତାଲାରେ ଥିବା ନିର୍ଦ୍ଦେଶାଳୟକୁ ଅଚାନକ ଗସ୍ତ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କିଛି କର୍ମଚାରୀ ବିଳମ୍ବରେ ଆସୁଥିବାରୁ ସେମାନଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। ଫାଇଲ୍ ପକାଇ ନ ରଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କ 5Tକୁ ପାଳନ କରିବା ଲାଗି ସମସ୍ତଙ୍କୁ ସେ ପରାମର୍ଶ ଦେଇଥିଲେ। ନିଜ ବିଭାଗର କର୍ମଚାରୀଙ୍କୁ ଜଗିବା ମନ୍ତ୍ରୀଙ୍କର କାମ। ତେଣୁ ଅରୁଣଙ୍କ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ। ହେଲେ ତାଙ୍କ କର୍ମଚାରୀଙ୍କ ସ୍ଥାଣୁତା ଏତେ ଅଧିକା ଯେ ଏମିତି ଦିନେ ଅଧିଆ ଅଚାନକ ଗସ୍ତରେ କୌଣସି ଫାଇଦା ମିଳିବ ନାହିଁ। କଥାଟା ପିଠିଆ ବଳଦକୁ ପଦିଏ ଗାଳି ଭଳିଆ ହେବ। ଏବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଯେଉଁ କର୍ମଚାରୀମାନେ ଠିକ୍ ସମୟରେ ଆସିନଥିଲେ, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, OTV.